ସାଇଡ ହୁଅ ଭାଇ, ସାଇଡ ହୁଅ।
ଆରେ ହଲନି।
ଭାଇ, ସାଇଡ, ଫୋନ ଆଡ।
ଆପଣ ଛୁଆଙ୍କ ଭଳିଆ ହେବେନି। ଗୋଟେ ପାଦ ପକେଇଦେ। ଗୋଟେ ପାଦ,
ଭାଇ, ସାମ୍ନାରୁ ଉଠ। ଭାଇ, ପେଲୁଛନ୍ତି। ପେଲନି, ପେଲନି, ପେଲନି କେହି।
ଆମେ ରହିବୁନୁ ନା, ସଙ୍ଗରେ ଆମେ ରହିବୁନୁ। ଆମର ପୀୟୁଷ ତ୍ରିପାଠୀ ଦରକାର ଆମ ଭାଇ, ଆମ ପାଖରେ ଦରକାର।
ଭାଇ, ପଦିଏ କଥା କହିବି ଭାଇ।
ନା, ଏବେ ଏଇଠି କହିବ, ଏଇଠି କହିବ, ଏଇଠି କହିବ।
ଭାଇ, ପଦିଏ କଥା କହିବୁ ଭାଇ, ପଦିଏ କଥା କହିବୁ।
ଏଇଠି କହିବ ଭାଇ, ଏଇଠି କହିବ ନା ଭାଇ, ଏଇଠି କହିବ ଭାଇ, ଏଇଠି କହିବ।
ଆମେ ଭାଇ 8 ଦିନ ଘରକୁ ଯିବୁ ନାହିଁ।
ହଁ, ଆମେ ଘରକୁ ଯିବୁନୁ।
ଆମେ 6 ଦିନ ଘରକୁ
25, 24 ପୀୟୁଷ ଭାଇ ରହିବ।
ଭାଇ, ବାପାର ଇଜ୍ଜତ ପୁଅ ରଖିବ ନିଶ୍ଚିତ। ଆମ ଭଉଣୀମାନଙ୍କ ସ୍ନେହ। ଆଜି ଦବୁ ରାକ୍ଷୀର ପାଉଣା, ତୁ ଆଜି ଦବୁ ସବୁ ଭଉଣୀଙ୍କ ରାକ୍ଷୀ ପାଉଣା ତୁ ଦବୁ ଆଜି। କଥା କହିବୁ।
ବାବା, ଆପଣ ଆଗେ ବସିଲେ।
କହିଲେ ବାପା ଠିଆ ହବ, ବାପା ଠିଆ ହବ, ବାପା ଠିଆ ହବ।
ଆପଣ
ବାପାର ପଦିଏ କଥା, ବାପାର ସମ୍ମାନ ପୁଅ ରଖିବ।
ନାଇଁ, ଏଇଠି କହିବେ। ନାଇଁ ଭାଇ, ଭାଇ, ଏଇଠି କହିବ, ନା ଭାଇ।
ଯଦି ନ କହିବୁ, ମୁଁ ଗୋଟେ କଥା
ହଁ ଭାଇ, ଆମେ 30 ଟଙ୍କା ଦିଆହବ। କୋଉ ମାଲିକ କହିବ, ଆମେ 30 ଟଙ୍କା ଦିଆହବ।
ସବୁବେଳେ।
ଯଦି ନ କହିବୁ, ବାବା ଛାତିରେ ତୁ ଚଢିକିରି ଯା। ଫାଇନାଲ କଥା। ଏଇ ଗୋଟିଏ କାମ କରିବୁ, ଏଇ ଦିଟା ଭିତରୁ ତୁ ଯୋଉଟା କରିବୁ, ବାପା ଛାତିରେ ଚଢିକିରି ଯିବୁ, ନହେଲେ ହଁ ମାରିବୁ।
କିଏ କହିଲା ଆପଣଙ୍କ ପ୍ରତି ନାହିଁ ଆଉ କାହା ପ୍ରତି?
କହିଦେ, ଏ ଛୁଆ ମୋର କାନ୍ଦୁଛନ୍ତି।
ହଉ, ସେ ସିନ୍ଟା।
ଭାଇ, ଫୋନ କାଢ ସାମ୍ନାରୁ।
ଫୋନଟା ଆଗେ ହଲ ହଲ କରୁଛ ଓ ଭାଇ।
ଭାଇ କହିବ, ଭାଇ କହିବେ, ଭାଇ କହିବେ, ଭାଇ କହିବେ।
ଧରିବା, ଧରିବା।
ଭାଇ କହିବେ, ସାଇଲେଣ୍ଟ ହୁଅ, ଭାଇ କହିବେ।
ଏ ଆରାମସେ, ଆରାମସେ।
ଆରାମ।
ବିଶ୍ୱ ସାଇଡ।
କେହି କିଛି କହିବନି।
ଯିବା, ଯିବା, ଯିବା।
ଭାଇ, ମୁଣ୍ଡ
ଭାଇ, ଆଜି ଭଉଣୀମାନେ ରାକ୍ଷୀ ପାଉଣା ମାଗୁଛନ୍ତି। ଆପଣ ଏ ବର୍ଷ ଯାତ୍ରାରେ ରହିଯାଆନ୍ତୁ ବୋଲି 25, 26ରେ ରାକ୍ଷୀ ପାଉଣା ଦେବେ ଭଉଣୀମାନଙ୍କୁ?
ଦେଖନ୍ତୁ, ଯାତ୍ରା ପାର୍ଟିରେ ମୋର ଆଜି ନୂଆ ନୁହଁ। ମୁଁ ଦୀର୍ଘ 12 ବର୍ଷ ହେଲା କାମ କରି ଆସିଛି। ଆଉ ଯେଉଁ ଭୁଲ ପାଇଁ ଆଜି ମୁଁ ବିରତି ନେଇଛି, ଏ ଭୁଲଟି ପ୍ରଥମ ନୁହଁ। ଯାତ୍ରାରେ ଏମିତି ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ମୋ କଥାଟିକୁ ଅତି ବଡ଼ କରିଦିଆଗଲା ବୋଲି ଆଜି ମୁଁ ନିଷ୍ପତ୍ତି ନେଇ ମୋତେ ଘରେ ରହିବାକୁ ପଡ଼ିଲା। ଯେଉଁ ନିଷ୍ପତ୍ତିରେ ଆଉ କିଛି ନ ପାଇକି ମୋତେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାକୁ ପଡ଼ିଲା ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘମାନେ ମାନିନେଲେ। ଗୋଟିଏ କଥା ହେଉଛି ଯେ ଗୋଟେ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି। ତଥାପି ଦେଖୁଛନ୍ତି ତ ସମସ୍ତଙ୍କ, ଏମାନେ ସବୁ ହେଉଛନ୍ତି ମୋ ଅନୁଷ୍ଠାନର ଆମର ଡ୍ୟାନ୍ସର ମାନେ, ଆମର ଲେବର ଭାଇମାନେ, ଆମ ପାର୍ଟିର ମ୍ୟାନେଜର ଆଉ ପାର୍ଟିର ପ୍ରତ୍ୟେକଟି କଳାକାର ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ଭଲ ପାଇବା ତ କାଟିକି ଯିବା ଗୋଟେ ଅନୁଷ୍ଠାନରୁ କଷ୍ଟ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାଲିକମାନଙ୍କୁ, ଯେ ଉକ୍ତ କଥାଟିକୁ ଆଉ ଥରେ ବିଚାରକୁ ନେଇ ତାକୁ ବିଚାର କରାଯାଉ। ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି, ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମାନି ନେବି। ସୂର୍ଯ୍ୟ ମନ୍ଦିର କଥା କହିବାରେ କିଛି ନାହିଁ।
ଭାଇ କହିବେ, ଭାଇ କହିବେ, ଭାଇ କହିବ। ଭାଇ, ଆମେ ଅଛୁ ଭାଇ, ତମ ପଛରେ ଆମେ ଅଛୁ ଭାଇ।
ନିହାତି।
ଆମେ ଅଛୁ। କିଛି ମାଲିକ ଜଣେ ଆମେ ଶୁଣିବୁନୁ, ଆପଣ କୁହନ୍ତୁ।
ମାଲିକମାନେ ରାଜି ହେଲେ ମୁଁ କାହିଁ ଯାତ୍ରା କରିବିନି? ଯାତ୍ରା କରିବି। ଆଜି ଯେହେତୁ ମାଲିକମାନେ ମୁହଁ ବୁଲେଇ ଦେଇଛନ୍ତି, ସେଥିପାଇଁ ମୁଁ କୌଣସି ମୋର ମନ୍ତବ୍ୟ ରଖିପାରୁନି। ତଥାପି ହାତ ଯୋଡ଼ି ଅନୁରୋଧ କରିବି, ମୋ କଥାଟିକୁ, ମୋ କଳାକାର ଭାଇ ଭଉଣୀମାନଙ୍କ କଥାଟିକୁ ଗୁରୁତ୍ୱ ଦେଇ ମାଲିକ ସଂଘ ନିହାତି ୟା ଉପରେ କିଛି ନିଷ୍ପତ୍ତି ଜଣାଇବେ, ଆଉ ଯାହା ଜଣାଇବେ ସକାରାତ୍ମକ ଭାବରେ ଜଣାଇବେ, ଯେମିତିକି
ସୂର୍ଯ୍ୟ ମନ୍ଦିରରେ ରହିବେ ଭାଇ ମୋର।
ସୂର୍ଯ୍ୟ ମନ୍ଦିରରେ ମୁଁ ଥିଲି।
ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ ମଧ୍ୟ ମୋର ଚେଷ୍ଟା ଥିଲା, କିନ୍ତୁ ଯେହେତୁ ଏ କାରଣ ପାଇଁ ରହିପାରିନି, ତେଣୁ ଆଶା କରିବି ଉପଯୁକ୍ତ ବିଚାର କରି ସୂର୍ଯ୍ୟ ମନ୍ଦିରରେ
ଭାଇ, ଆମେ ଯେତେବେଳେ ଆଶା କରିବୁ 25-26ରେ ଆପଣ ସୂର୍ଯ୍ୟ ମନ୍ଦିରରେ ରହୁଛନ୍ତି।
ବର୍ତ୍ତମାନ ରାତି ପାଇଲେ ମୋର ଘରକୁ ଯିବାର ଯୋଜନା ଅଛି, କିନ୍ତୁ ଯେହେତୁ ମୋ ସହିତ ଏ ଟିମ୍ ଜଡ଼ିତ, ତାଙ୍କର ଭଲ ପାଇବା, ତାଙ୍କର ଇମୋସନଟା ବହୁତ, ତେଣୁ ନିଷ୍ପତ୍ତି ପରେ ଜଣାପଡ଼ିବ।
ନିଶ୍ଚିନ୍ତ।
ନିହାତି ଆଶା କରିବି ସକାରାତ୍ମକ ଭାବରେ ନିଷ୍ପତ୍ତି ଜଣାଇବେ।
ଭାଇ, ଆମର ଗୋଟିଏ କଥା ଶୁଣିବେ କି?
ଆଜ୍ଞା।
ଆମର 40ଟା ଛୁଆ କଥା ରହିବେ ନା?
ନା, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି ସାର୍, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ କେବେ ମନା କରିନି, କିନ୍ତୁ ଆଜି ଗୋଟେ ଘଟଣା।
ଆପଣ ଏକା ଗୋଟା କଥା ଶୁଣି ନିଷ୍ପତ୍ତି ନେବେ? ଆପଣ ଗୋଟରେ 40ଟା ଛୁଆ।
ନାଇଁ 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 ସାର୍,
ଆମ ଛୁଆ ଦାନା ପାଣି ଆପଣଙ୍କ ହାତରେ।
ସୂର୍ଯ୍ୟ ମନ୍ଦିରରେ
ଯଦି ଆପଣ ନ ରହିବେ, କିଏ ରହିବେ ଆମ ଏଠି ପାର୍ଟିରେ?
ମାଲିକମାନଙ୍କ ବିଚାର, ଯଦି ମାଲିକମାନେ ଯଦି ରାଜି ହେବେ, ତାହେଲେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି।
ହଉ, ଯଦି ମାଲିକମାନେ ରାଜି ହେବେ, ମୁଁ ନିହାତି ଭାବରେ ସୂର୍ଯ୍ୟ ମନ୍ଦିରରେ ରହିବି।
ପୀୟୁଷ ଭାଇ ଏବେ ସୁସ୍ଥ ତ ପୁରା?
ଆଜ୍ଞା।
ପୁରା ସୁସ୍ଥ।
ସେ ପୀୟୁଷ ତ୍ରିପାଠୀ ନୁହଁ, ହାଇଦର।
ହାଇଦର ଟୁ ଅବିକା ହାଇଦର ଟୁ।
ହାଇଦର।